ଏକ ଦିବ୍ୟ ସମ୍ପର୍କ, ବିବାହ ଯାର ସ୍ୱୀକୃତି। ଏହି ସମ୍ପର୍କରେ ବାନ୍ଧି ହେବା ପାଇଁ କିଏ ହୋମ ନିଆଁକୁ ସାକ୍ଷୀ ରଖେ ତ ପୁଣି କିଏ ଧଳା କପଡ଼ା ପିନ୍ଧି ଚର୍ଚ୍ଚରେ ଗଢ଼େ ସମ୍ପର୍କ। ପୁଣି କିଏ ତିନିଥର କୁବୁଲ କହି ଏହି ସ୍ୱର୍ଗୀୟ ବନ୍ଧନରେ ବାନ୍ଧି ହୁଏ। ହେଲେ ଆକାଶରେ କେବେ ବାହାଘର ଦେଖିଛନ୍ତି କି? ଏମାନେ ହେଲେ ପାମ୍ ଓ ଜେରେମି। ବିବାହ ପାଇଁ ନିଷ୍ପତ୍ତି ନେଇ ବରବଧୂ ବେଶରେ ବାହାରି ପଡ଼ିଥିଲେ ଲାସ୍ ଭେଗାସ୍। ହେଲେ ତାଙ୍କ ବିମାନ ବାତିଲ ହୋଇଯାଇଥିଲା। ଅନ୍ୟ ଏକ ବିମାନରେ ବସି ଉଡୁଥିଲେ। ବିମାନର କର୍ମଚାରୀ ତାଙ୍କୁ ବରବଧୂ ବେଶରେ ଦେଖି ପ୍ରଶ୍ନ କରିଥିଲେ, ଆଉ ତାଙ୍କଠାରୁ ସବୁ କାହାଣୀ ଶୁଣିଲା ପରେ ସେଇ ଫ୍ଲାଇଟ୍ରେ ହିଁ ବିବାହ କରିବାକୁ ପ୍ରସ୍ତାବ ଦେଇଥିଲେ। ଯାତ୍ରୀଙ୍କ ମଧ୍ୟରୁ କିଏ ଫାଦର ସାଜିଥିଲା ତ ଆଉ କିଏ କ୍ୟାମେରାମ୍ୟାନ୍। ବିମାନରେ ଥିବା ସମସ୍ତ ଯାତ୍ରୀ ଏକ ଡାଏରୀରେ ହସ୍ତାକ୍ଷର କରି ନବବିବାହିତଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଆଉ ଏମିତି ସରିଥିଲା ପାମ୍ ଓ ଜେରେମିଙ୍କ ବାହାଘର। ତାଙ୍କ ବାହାଘର ଫଟୋ ଫେସବୁକ୍ରେ ପୋଷ୍ଟ କରି ପୁରା ଘଟଣା ବଖାଣିଛି ସାଉଥ୍ ୱେଷ୍ଟ ଏୟାରଲାଇନ୍ସ। ଏହି ପୋଷ୍ଟଟି ଭାଇରାଲ ହୋଇଥିବା ବେଳେ ନବବିବାହିତଙ୍କୁ ସମସ୍ତେ ଶୁଭେଚ୍ଛା ଜଣାଇଛନ୍ତି। Bureau report, Odisha Reporter.